ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ସଜନା ଗଛ ମୁଁ ଏବେ ପୁରା ରେଡ଼ି କରୁଛି। ଦେଖନ୍ତୁ, ମାଟି ପ୍ରସ୍ତୁତ କରୁଛି। କିଛି ଗଛ ମୋର ନିଜର ଲାଗିବ, କିଛିଟା ଗଛ, 8-10ଟା ଗଛ ମୋର ମରିଯାଇଛି। ଆଉ କିଛିଟା ଭାଇମାନଙ୍କର ଅର୍ଡ଼ର ଅଛି, ଯାହାର ଦରକାର ଓଡ଼ିଶୀ 3 ଭେରାଇଟି ହାଇବ୍ରିଡ଼ ସଜନା ଗଛ, ଯେଉଁଟା ବାରମାସି ଯେଉଁଟା ଫଳିବ। ଯଦି ଆପଣମାନଙ୍କର ଦରକାର, ତାହେଲେ ମୋତେ କହିବେ, କଣ୍ଟାକ୍ଟ କରିବେ। ବର୍ତ୍ତମାନ ଦେଖନ୍ତୁ, ମାଟି ପ୍ରସ୍ତୁତ କରୁଛି ପୁରା ବ୍ଲାକ୍ କଲର୍ ମାଟିଟା। ଦେଖନ୍ତୁ, ପୁରା ରେଡ଼ି ହେଲା ପରେ ମୁଁ ବର୍ତ୍ତମାନ ମଞ୍ଜିକୁ ଭିଜେଇ ଦେଇଛି, ଯେଉଁଟା ମୁଁ ମଗେଇଥିଲି, ଆମର ଆସିଥିଲା ତାମିଲନାଡ଼ୁରୁ। ବହୁତ ଭଲ ଭାବରେ ଗ୍ରୋଥ୍ ହେଉଛି। ତ ଆପଣଙ୍କୁ ବି ସେଇଟା ଦେଖେଇଦେବି, ଆପଣଙ୍କୁ ଦେଖିବେ ବି, ଗୋଟେ ଗୋଟେ ସର୍ଟସ୍ ପଡ଼ିଛି ମୋ ୟୁଟ୍ୟୁବରେ। ତ ବର୍ତ୍ତମାନ ମୁଁ ପୁଣି ଆଉଥରେ ସେଥିପାଇଁ ଟ୍ରାଏଲ୍ କରୁଛି। କିଛିଟା ମଞ୍ଜି, ଆହୁରି ମୋର ବହୁତ ମଞ୍ଜି ବାକି ଅଛି। ତ ଯାହାର ଦରକାର ମୋତେ ପ୍ଲିଜ୍ କଣ୍ଟାକ୍ଟ କରିବେ। ଯଦି ନେବା କଥା ତାହେଲେ ନେଇଯିବେ, ମୁଁ ବି ସେଲ୍ କରିଦେବି। ବେଶୀ କିଛି ଗଛ ରଖିବା ବି ଦରକାର ନାହିଁ, ମଞ୍ଜି ନଷ୍ଟ ହେଇଯିବ କାରଣ ବେଶୀ ଦିନ ରଖିଲେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ରେଡ଼ି କରୁଛି ମାଟି, ତାପରେ ଭର୍ତ୍ତି କରିକି ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୋର ମାଟି ରେଡ଼ି ହେଇସାରିଲାଣି, ମାଟି ପୁରା ବି ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋର 40ଟା ମଞ୍ଜି ପାଣିରେ ଭିଜେଇଛି ଶୀଘ୍ର ଜର୍ମିନେସନ୍ ହେବା ପାଇଁ। କିନ୍ତୁ ମୁଁ ବର୍ତ୍ତମାନ ଦେଖନ୍ତୁ, 30 31ଟା ମୋର ବର୍ତ୍ତମାନ ରେଡ଼ି ହେଇଯାଇଛି। ଆଉ କିଛିଟା ମୁଁ ରେଡ଼ି କରିବି, ଯେଉଁଟାକି କେବଳ ମୁଁ କରିବି ଆମର। ଦେଖିପାରୁଥିବେ, ଏଇଟା ହେଉଛି ପାଣି, ଗ୍ଲାସ୍ ପାଣି, ଜରି ଗ୍ଲାସ୍ଟା। ଦେଖନ୍ତୁ କେତେ ହୋଲ୍ ହେଇଛି। ୟାକୁ ଜର୍ମିନେସନ୍ ଠିକ୍ସେ ଆଉ ପାଣିଟା ଲିକେଜ୍ କରିବା ପାଇଁ ମୁଁ ମାନେ ଦେଇଦେଇଛି। ଏଇଟା ବ୍ୟବହାର କରିବା ଦ୍ୱାରା ଇଏ ମାନେ ବ୍ଲେଡ଼ରେ ଶୀଘ୍ର କଟିଯିବ, ଯେହେତୁ ପତଳା ଅଛି ଆଉ ଏଠି ହାର୍ଡ଼ ରହୁଛି। ତଥାପି ମୋର ଚଳିବ ଏଗୁଡ଼ା, କାରଣ ଏଗୁଡ଼ା ଆଗରୁ ମୁଁ ହୋଲ୍ କରିଦେଇଥିଲି, ସେଥିପାଇଁ ଏଗୁଡ଼ା କରୁଛି। ନହେଲେ ଏଗୁଡ଼ାରେ ମୋର ବର୍ତ୍ତମାନ ଚାଲିବ। ୟା ପରେ ଏବେ ବି ଯେତିକି ମୋର ବାକି ରହିଲା, ଆହୁରି 10ଟା, 9ଟା 10ଟା, ତାକୁ ମୁଁ ଏଇ ଜରି ଗ୍ଲାସ୍ ଆଣିକି ହିଁ କରିବି, ଚାରା ପକେଇବି। ତ ଏଇଟା ବଢ଼ିଆ ହେବ ମୁଁ ଭାବୁଛି, କାରଣ ଟିକେ ଇଏ ବେଶୀ ପୁରୁଣା ହେଲା ପରେ ବି ଅଟୋମେଟିକ୍ ଫାଟିଯାଏ, ତାକୁ କାଟିବାକୁ ବି ନ ପଡ଼ିଲେ ଚଳିବ। ତ ବର୍ତ୍ତମାନ ରେଡ଼ି ହେଇଯାଇଛି। ଆପଣମାନଙ୍କର ଯଦି ଦରକାର, ଆପଣମାନେ ଶୀଘ୍ର ଶୀଘ୍ର କୁହନ୍ତୁ, କଣ୍ଟାକ୍ଟ କରନ୍ତୁ ମୋତେ, କମେଣ୍ଟରେ କୁହନ୍ତୁ କାହାର ଦରକାର, ମୁଁ ଆପଣମାନଙ୍କୁ କିଛିଟା ଚାରା ଦେଇପାରିବି। ତ କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବା ନିହାତି ଦରକାର। ସେଇଟା ଜାଣିଲା ପରେ ବି ମୁଁ କରିବି। କମେଣ୍ଟ କରିବେ ଫାଷ୍ଟ, କମେଣ୍ଟ କଲେ ମୁଁ ଆପଣମାନଙ୍କୁ ଯଦି ଅଧିକା ଚାରା ବି ଦରକାର, ମୋ ପାଖେ ଅଛି 100 200 ପ୍ଲସ୍ ମଞ୍ଜି ଅଛି। ଆପଣ ଯଦି କହିବେ, ତାହେଲେ ମୁଁ ଚାରା ପ୍ରସ୍ତୁତ କରିକି ଆପଣମାନଙ୍କୁ ଦେବି। ଆଉ ଯଦି ଏଥିରୁ କିଛି ମୋର ତ ବଳିବନି କିଛି, ଯଦି ବି ବଳିଲା କିଛିଟା, ତାହେଲେ ବି ଯଦି କେଉଁ ଭାଇ ଯଦି କହିବେ, ପାଖରୁ ଦେଖିଥିବେ, ତାହେଲେ ଆସିକି ନେଇପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ରେଡ଼ି। ବର୍ତ୍ତମାନ ଯେଉଁ ପାଣିରେ ଭିଜେଇଛି ମୁଁ ମଞ୍ଜି, ସେଇଟା ପକେଇଲା ବେଳେ ପୁଣି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାଭିଷ୍ଟିନ୍ ପାଉଡ଼ର ଦ୍ୱାରା ତାକୁ ପୁରା ଭଲ ଭାବରେ ମିକ୍ସ କରିକି ଶୁଖେଇ ଦେଇଛି, କାରଣ ଏଇଟା କରିବା ଦ୍ୱାରା ମଞ୍ଜିଟା ନଷ୍ଟ ହେବନି, କିଛି ପୋକ ଜୋକ କିଛି ଲାଗିବେନି। ସେଥିପାଇଁ ତାକୁ ବିଶୋଧନ କରାଗଲା। ବର୍ତ୍ତମାନ ବାଭିଷ୍ଟିନ୍ ପାଉଡ଼ର ଦେଖିପାରୁଥିବେ। ଆପଣମାନେ ବି ଯେକୌଣସି ମଞ୍ଜି ଲଗେଇବେ, ଏଟାକୁ ବି ମିକ୍ସ କରିକି ଦେଇପାରିବେ। ଖାଲି ହାଲକା ଭାବରେ ତାକୁ ପାଣିରେ ତାକୁ ମିକ୍ସ କରିକି ପାଣିରେ ବୁଡ଼େଇକି ଶୁଖେଇ ଦେବେ କିଛି ସମୟ ପାଇଁ। ଛାଡ଼ିଦେଲା ପରେ ସିଏ ରେଡ଼ି ହେଇଯିବ, ତାପରେ ଆମେ ଲଗେଇବା। ଯେମିତି ମୁଁ ରେଡ଼ି କରିକି ରଖିଛି, ଆଉ କିଛିଟା ଏଇଠି ହେବ। ବର୍ତ୍ତମାନ ଆସିଯାଇଛି, ଗ୍ଲାସ୍ ଆସିଯାଇଛି। ଆଉ କେତେଟା ରେଡ଼ି କରିକି ମୁଁ ଆପଣମାନଙ୍କୁ ରେଡ଼ି କରିକି ଦେଖେଇବି ମଞ୍ଜି କେମିତି କର। ୟା ତଳେ ମୁଁ ବର୍ତ୍ତମାନ ଯେଉଁ ଲଗେଇଥିଲି, ଆଣିଥିଲି ରାୟପୁର ଛତିଶଗଡ଼, ଯେଉଁଟା ମଞ୍ଜି ଆସିଥିଲା, ବାଇଗଣ ମଞ୍ଜି ଗ୍ରାଫ୍ଟେଡ଼ ହେବା ପାଇଁ ସେଟା ଲଗା ହେଇଛି। ଆଉ ଏଇଠି ଯାଉଛି, ବର୍ତ୍ତମାନ ରେଡ଼ି କରିକି ଦେଖିବି ଆପଣଙ୍କୁ। ଦେଖନ୍ତୁ, ଦେଖିପାରୁଥିବେ, ବର୍ତ୍ତମାନ ହାଲକା ଶୁଖି ଯାଇଛି। ୟାକୁ ଆପଣମାନେ ଗୋଟେ ସଜନା ଗଛ ଲଗେଇବା ପୂର୍ବରୁ, ଯା ତଳକୁ ଯା, ୟାକୁ ଲଗେଇବା ପୂର୍ବରୁ ଗୋଟେ ରାତି ପୁରା ଭିଜେଇ ଦେବେ ପାଣିରେ। ପାଣିରେ ଭିଜେଇ ଦେବା ଦ୍ୱାରା ସେ ଶୀଘ୍ର ଜର୍ମିନେସନ୍ ହେବ। ଦେଖନ୍ତୁ, ଛୋଟ ଛୋଟ ହୋଲ୍ କରିଦେଇଛି। ହାଲକା ହୋଲ୍ କରିକି ଗୋଟେ ଗୋଟେ ଇଞ୍ଚର ହୋଲ୍ କରି ତାପରେ ହାଲକା ହାଲକା ମାଟି ଦେଇଦେଲେ ସେ ରେଡ଼ି ହେଇଯିବ। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଚାଲନ୍ତୁ ଗୋଟେ ଗୋଟେ ଦେବା। ଦେଖନ୍ତୁ, ଏହିପରି ଭାବରେ ଆପଣମାନେ ପକେଇଦେବେ ଗୋଟେ ଗୋଟେ ମଞ୍ଜି। ଦେଖନ୍ତୁ, ଏମିତି ଗୋଟେ ଗୋଟେ ମଞ୍ଜି ପକେଇଦେବେ। ଚାଲନ୍ତୁ, ମୁଁ ପକେଇ ଦେଉଛି। ଗୋଟେ ଜାଗାରେ ଦୁଇ ଦୁଇଟା ମଞ୍ଜି ଦେଇଦେବା, କାରଣ ଦୁଇ ଦୁଇଟାକୁ ସବୁ ମଞ୍ଜି ଜର୍ମିନେସନ୍ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ସେଥିପାଇଁ ଦୁଇ ଦୁଇଟା ଦେଇଦେବା କିଛି କିଛି ଏଥିରେ। ଆଗ ଫାଷ୍ଟ ଦେଇ ସାରିଲା ପରେ ଆଉ କିଛିଟା ଦୁଇ ଦୁଇଟା ଦେଇଦେବା ଜାଗା ଦେଖିକି। କିନ୍ତୁ ଏଇ ଯେଉଁ ଜାଗା ଗୁଡ଼ା ବଡ଼ ବଡ଼ ଜାଗା ଦେଇଛି ମୁଁ, ସେଇଟାରେ ଦୁଇ ଦୁଇଟା ଦେଇଦେବା। ଜର୍ମିନେସନ୍ଟା ଟିକେ ସବୁ ନଷ୍ଟ ହେଇଯାଇପାରେ, ମାନେ ଦୁଇଟା ଯାକ ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ, ସେଥିପାଇଁ ମୁଁ ଦେଉଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ଏ ବିଷ ବିଷ ନା ବିଷଟା। ବର୍ତ୍ତମାନ ମୁଁ ପୁରା ଭଲ ଭାବେ ପୁରା କମ୍ପ୍ଲିଟ୍ କରିଦେଲି। କିନ୍ତୁ ସବୁଥିରେ କିଛି ଏଇ ବଡ଼ ବଡ଼ ପଟରା କରି ଯେଉଁ ଦେଇଛି, ଛୋଟ ଛୋଟ ପଟରା, ସେଥିରେ କିଛିଟା ଦୁଇ ଦୁଇଟା ଦେଇଛି। ଯେତିକିଟା ଜର୍ମିନେସନ୍ ହେଇଗଲା, ଦେଖିବା କେତେଟା ଜର୍ମିନେସନ୍ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଦେଖାଉଛି କାଉଣ୍ଟ କରିକି ଟୋଟାଲ୍ କେତେଟା ମୋର ହେଲା।
34ଟା ହେଇଗଲା। 34ଟାରୁ 1, 2, 3, 4, 5, 6, 7ଟା, 8ଟାରେ ମୋର ପଡ଼ିଛି ଡବଲ୍ ମଞ୍ଜି, ସରି, 7ଟାରେ ଡବଲ୍ ମଞ୍ଜି ପଡ଼ିଛି। ତ ଦେଖିବା ଜର୍ମିନେସନ୍ କେମିତି କ'ଣ ହେଉଛି, 34ଟାରୁ କେତେଟା ବାହାରୁଛି ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ସବୁ ରେଡ଼ି। ହାଲକା ତା ଉପରେ ଆପଣମାନେ ବି ହାଲକା ରଖିବେ। ତାପରେ ଏହିପରି ଭାବରେ ମାନେ ଘୋଡ଼େଇବା ପାଇଁ ହାଲକା ଭାବରେ ମାଟି ଦେଇଦେବେ, ସମ୍ପୂର୍ଣ୍ଣ ଘୋଡ଼େଇ ହେଇଯିବ। ଚାଲନ୍ତୁ, ବର୍ତ୍ତମାନ ମୁଁ ସବୁଥିରେ ହାଲକା ହାଲକା ମାଟି ଦେଇଦେଉଛି। ଦେଖନ୍ତୁ, ଏହିପରି ଭାବରେ ପୁରା ହାଲକା ହାଲକା ମାଟି ଦେଇଦେବେ, ସେ ପୁରା ସମ୍ପୂର୍ଣ୍ଣ ଯେମିତି ଘୋଡ଼େଇ ହେଇଯିବ। ତାପରେ ଆମେ ହାଲକା ପାଣି ସ୍ପ୍ରେ କରିକି ତାଙ୍କୁ ଛାଡ଼ିଦେବା। ଦେଖିବେ, ମୁଁ ଗ୍ୟାରେଣ୍ଟି ଦେଉଛି, ଆପଣ ଯଦି ଗୋଟେ ରାତି ଜର୍ମିନେସନ୍ ପାଇଁ ପାଣିରେ ବତୁରେଇକି ରଖିବେ, ସିଏ 3ରୁ 4 ଦିନ ଭିତରେ ସିଏ ଗ୍ୟାରେଣ୍ଟି। ଆଜି ହେଲା ରବିବାର, ରବିବାରରେ ହେଇଛି ଆଜି, ସେ ଦେଖିବ ବୁଧବାର କିମ୍ବା ଗୁରୁବାର ବେଳକୁ ରେଡ଼ି ହେଇଯାଇଥିବ, ପୁରା ଜର୍ମିନେସନ୍ ଷ୍ଟାର୍ଟ ହେଇଯାଇଥିବ। ମୁଁ ଆପଣମାନଙ୍କୁ କହୁଛି, କାରଣ ଫାର୍ଷ୍ଟ ଟାଇମ୍ ମୋର ବି ସେମିତି ହେଇଥିଲା। କିନ୍ତୁ ସେଦିନ ମୁଁ ଗୋଟେ ରାତି ପୁରା ଭିଜେଇଥିଲି, କିନ୍ତୁ ଆଜି ମୁଁ କେବଳ 4-5 ଘଣ୍ଟା ଭିଜେଇଛି। ତଥାପି ମୁଁ କହୁଛି, ଦେଖିବା। ସେଦିନ ସେଇପାଳି ମୁଁ ଗୋଟେ ରାତି ପୁରା ଭିଜେଇଥିଲି, 10-12 ଘଣ୍ଟା ଭିଜି ଯାଇଥିଲା। ତ ଆପଣମାନେ ଏହିପରି ଭାବରେ କରିବେ। ଇଏ ମୋତେ କେମିତି ସାହାଯ୍ୟ କରୁଛି। ଦିଅ, ମାଟି ଦିଅ। ହଁ, ଇଏ ତ ଆସିଛି ସାହାଯ୍ୟ କରିବା ପାଇଁ। ଏ ସାହାଯ୍ୟ କରିବା ପାଇଁ ଆସିଛି ସାରୁଆଳିରୁ। ସାରୁଆଳିରୁ ଆସିଛ? ତମ ଘରେ ସାରୁଆଳି?
ସାରୁଆଳି ଗ୍ରାମ ପଞ୍ଚାୟତରୁ।
ସାରୁଆଳି ଗ୍ରାମ ପଞ୍ଚାୟତରୁ ଆସିଛି। ଆଉ କୋଉଠୁ ଆସିଛି ସେତିକି କହିବି। ହଉ, ବର୍ତ୍ତମାନ ସବୁ ମୁଁ ପୁରା ଫିଲ୍ଅପ୍ କରିଦେଇଛି, ଦେଖିପାରୁଥିବେ। ଖାଲି ହାଲକା ପାଣି ତାପରେ ସ୍ପ୍ରେ କରିକି ତାପରେ ଛାଡ଼ିଦେବା ତାକୁ। ତ ଏହିପରି ଭାବରେ ଆପଣମାନେ କରିବେ। ଯଦି ଯାହାର ଦରକାର ମୋତେ କମେଣ୍ଟରେ କହିବେ, ମୁଁ ଆପଣମାନଙ୍କୁ ଯୋଗାଇ ଦେବି। କିନ୍ତୁ ଆଗୁଆ ଟିକେ କହିବେ। ଜର୍ମିନେସନ୍ ହେଲା ପରେ ମୁଁ ଆପଣଙ୍କୁ ଦେବି। ରହିଲି, ଜୟ ଜଗନ୍ନାଥ।